ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୋନାଲିସା। ଦର୍ଶକ ବନ୍ଧୁ, ନୂଆ ଲୋକସଭାରେ ଜଣେ ନୂଆ ରାହୁଲ ଗାନ୍ଧୀକୁ ଦେଖିବାକୁ ମିଳିଛି। ପୂର୍ବ ଅପେକ୍ଷା ଅଧିକ ଆକ୍ରମଣାତ୍ମକ, ଅବିଚଳିତ ରାହୁଲ ଗାନ୍ଧୀ ଏନ୍ଡିଏ ସରକାରଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ଲୋକସଭାରେ ବିରୋଧୀ ଦଳର ନେତା ଭାବରେ ପ୍ରଥମ ଥର ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚର୍ଚ୍ଚାର ଭାଗ ନେଇଛନ୍ତି ରାହୁଲ। ଆଉ ପ୍ରଥମ ଭାଷଣରେ ହିଁ ବିଜେପି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଗୃହରେ ବିତର୍କ ବେଳେ ହିନ୍ଦୁ ଏବଂ ହିନ୍ଦୁତ୍ୱ ପ୍ରସଙ୍ଗରେ ଉଠାଇଛନ୍ତି ପ୍ରଶ୍ନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ମଧ୍ୟ ଗୃହରେ ହଙ୍ଗାମା ହୋଇଥିବା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାହୁଲଙ୍କ ମଧ୍ୟରେ କଥା କଟାକଟି ହୋଇଛି। ଶାସକ ଦଳର ସାଂସଦମାନେ ରାହୁଲଙ୍କ ବୟାନକୁ ନେଇ ତୀବ୍ର ବିରୋଧ କରିଥିବା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ବିଜେପିକୁ ରାହୁଲଙ୍କ ଷଣ୍ଡୁଆସି ଆକ୍ରମଣ ଏବେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ବିରୋଧୀ ଦଳ ନେତା ହେଲା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ପ୍ରଥମ ଥର ମୁହାଁମୁହିଁ ହୋଇଛନ୍ତି ରାହୁଲ ଗାନ୍ଧୀ। ପୂର୍ବରୁ ମଧ୍ୟ ଏଭଳି କେବେ ଦେଖିବାକୁ ମିଳିନଥିଲା, କିନ୍ତୁ ଗୃହରେ ରାହୁଲ କହିଥିଲେ ଯେ ଯେଉଁମାନେ ନିଜକୁ ହିନ୍ଦୁ କହୁଛନ୍ତି ସେମାନେ ହିଂସାକୁ ପ୍ରଶ୍ରୟ ଦେଉଛନ୍ତି, ଯାହାକି ବିଜେପି ଦେହରେ ନିଆଁ ଲଗାଇ ଦେଇଥିଲା। ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ହିନ୍ଦୁ ସମାଜର ପ୍ରତିନିଧିତ୍ୱ କରୁନାହାନ୍ତି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଆରଏସ୍ଏସ୍ ମଧ୍ୟ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ନୁହେଁ ବୋଲି ରାହୁଲ ଦାମ୍ଭିକତାର ସହ କହିଛନ୍ତି। ହିନ୍ଦୁମାନେ କେବେ ହେଲେ ଭୟ କିମ୍ବା ଘୃଣା ମନୋଭାବକୁ ପ୍ରଦର୍ଶନ କରନ୍ତି ନାହିଁ, ମାତ୍ର ବିଜେପି ସର୍ବଦା ଭୟ ଏବଂ ଘୃଣା ଭାବ ପ୍ରଦର୍ଶନ କରିଥାଏ ବୋଲି ରାହୁଲ ଗାନ୍ଧୀ ଗୃହରେ କହିଛନ୍ତି। ସଂଖ୍ୟାଲଘୁକୁ ଭୟଭୀତ କରି ବିଜେପି ଘୃଣାର ପ୍ରସାର କରୁଛି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କ ବିରୋଧରେ 20ରୁ ଅଧିକ ମାମଲା ରୁଜୁ ହୋଇଥିବା ଅଭିଯୋଗ କରିଥିଲେ ରାହୁଲ। ହିନ୍ଦୁ ପ୍ରସଙ୍ଗରେ ବିରୋଧୀ ଦଳ ନେତାଙ୍କର ଜୋରଦାର ଆକ୍ରମଣ ପରେ ଗୃହରେ ଉପସ୍ଥିତ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଦୃଢ଼ ପ୍ରତିବାଦ କରିଥିଲେ। ସମ୍ପୂର୍ଣ୍ଣ ହିନ୍ଦୁ ସମାଜକୁ ହିଂସ୍ର ବୋଲି ଚିତ୍ରଣ କରିବା ଠିକ୍ ନୁହେଁ ବୋଲି କହିବା ସହ ପ୍ରଧାନମନ୍ତ୍ରୀ କଡ଼ା ଆପତ୍ତି ପ୍ରକାଶ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ପ୍ରଧାନମନ୍ତ୍ରୀଙ୍କର ଆପତ୍ତି ପରେ ରାହୁଲଙ୍କ ଜବାବ ଥିଲା ଯେ ବିଜେପି ଏବଂ ଆରଏସ୍ଏସ୍ ସମ୍ପୂର୍ଣ୍ଣ ହିନ୍ଦୁ ସମାଜକୁ ପ୍ରତିନିଧିତ୍ୱ କରନ୍ତି ନାହିଁ। ଲୋକସଭାରେ ବିରୋଧୀ ଦଳ ନେତା ଭାବରେ ରାହୁଲ ଏବଂ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଡୁଏଲ୍ ଦେଖିବାକୁ ମିଳିଥିଲା, ଯାହାକି ରାଜନୀତିରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ରାହୁଲ ହଠାତ୍ ହିନ୍ଦୁ ପ୍ରସଙ୍ଗରେ ବିଜେପିକୁ କାହିଁକି ଟାର୍ଗେଟ କଲେ, ତାହା ବି ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ଏହା କଂଗ୍ରେସ ତଥା ଇଣ୍ଡିଆ ମେଣ୍ଟର ସୁନିଶ୍ଚିତ ରଣନୀତି ହୋଇପାରେ ବୋଲି ଯାହା ଆଲୋଚନା ହେଉଛି, କାରଣ ରାମ ଏବଂ ଅଯୋଧ୍ୟା ପ୍ରସଙ୍ଗରେ ବିଜେପିକୁ ଏଥର ଉତ୍ତରପ୍ରଦେଶରେ ଭୋଟ ମିଳିନି। ଏହାର ଫାଇଦା ଉଠାଇବାକୁ ଚାହୁଁଛି କି କଂଗ୍ରେସ, ନା ହିନ୍ଦୁ ପ୍ରସଙ୍ଗରେ ରାହୁଲଙ୍କର ଆକ୍ରମଣାତ୍ମକ ଭାଷଣ ଫାଇଦା ନେବାକୁ ଭରପୁର ଉଦ୍ୟମ କରିବ ବିଜେପି? ହିନ୍ଦୁ ବିରୋଧୀ ଭାଷଣ ପାଇଁ ରାହୁଲ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ବିଜେପି ଦାବି କରିଛି। ତେବେ ତାଙ୍କ ଭାଷଣର କିଛି ଅଂଶ ମଧ୍ୟ ଗୃହର ବିବରଣୀରୁ ବାଦ୍ ଦିଆଯାଇଛି, କିନ୍ତୁ ରାହୁଲ କହିଛନ୍ତି ଯେ ତାଙ୍କ ଭାଷଣକୁ ବାଦ୍ ଦିଆଯାଇପାରେ, କେବେ ହେଲେ ସତକୁ ଦବାଯାଇପାରେ ନାହିଁ। ପ୍ରଧାନମନ୍ତ୍ରୀ ଏଥର ଜଣେ ନୂଆ ଆକ୍ରମଣାତ୍ମକ ଏବଂ ଗମ୍ଭୀର ଭାବରେ ରାହୁଲ ଗାନ୍ଧୀକୁ ଲୋକସଭାରେ ସାମ୍ନା କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଲୋକସଭାରେ ଏଥର କଂଗ୍ରେସ ଏବଂ ବିରୋଧୀ ଇଣ୍ଡିଆ ବ୍ଲକର ସଂଖ୍ୟା ମଧ୍ୟ ଅଧିକ ରହିଛି। ରାହୁଲ ଗାନ୍ଧୀ ଲୋକସଭାରେ ବିରୋଧୀ ଦଳର ନେତା ହେବା ପରେ ଅନେକ ପ୍ରସଙ୍ଗରେ ଗୃହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସିଧାସଳଖ ମୁକାବିଲା ରୋଚକ ହେବ ବୋଲି ରାଜନୀତି ସମୀକ୍ଷକମାନେ ମଧ୍ୟ ସମ୍ଭାବନା ବ୍ୟକ୍ତ କରିଛନ୍ତି। ଆଗକୁ ଏଭଳି ରୋଚକ ମୁକାବିଲା ଦେଖିବାକୁ ମିଳିପାରେ, କାରଣ ସଂଖ୍ୟା କମ୍ ଥିଲେ ମଧ୍ୟ ବିଜେପି କଂଗ୍ରେସ ତଥା ବିରୋଧୀଙ୍କୁ କୌଣସି ପ୍ରସଙ୍ଗରେ ଆଡଭାଣ୍ଟେଜ ଦେବାକୁ ଚାହୁଁନାହିଁ। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।